କଳାହାଣ୍ଡି ଜିଲ୍ଲା ନର୍ଲା ବନବିଭାଗ ପକ୍ଷରୁ 126 ଖଣ୍ଡ କାଠ ଜବତ। କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ସମୟରେ ଚୋରା କାଠ ମାଫିଆମାନଙ୍କ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଥିବା ବେଳେ ବନବିଭାଗ ପକ୍ଷରୁ ବିଭିନ୍ନ ସମୟରେ କାଠ ମାଫିଆମାନଙ୍କୁ ଗିରଫ କରିବାରେ ସଫଳ ହେଉଛି ତ କେତେବେଳେ ବିଫଳ ମଧ୍ୟ ହେଉଛି। ଏହାର ଏକ ନଜର ସାମ୍ନାକୁ ଆସିଛି। ତେବେ ଦୀର୍ଘଦିନ ଧରି ନର୍ଲା ରେଞ୍ଜ ଅନ୍ତର୍ଗତ ନର୍ଲା ରୋଡ ଅଞ୍ଚଳରେ ଥିବା ଜୀବନଧାରା ଏନ୍ଜିଓକୁ ଲାଗି କରିଥିବା ବସ୍ତି ଭିତରେ ଥିବା ଏକ କୁଡ଼ିଆରେ ଶାଳ ଓ ଶାଗୁଆନ କାଠ ସୁରାଗ ପାଇ ଉତ୍ତର ବନଖଣ୍ଡ ଅଧିକାରୀ ନୀତେଶ କୁମାରଙ୍କ ନିର୍ଦ୍ଦେଶରେ ନର୍ଲା ବନାଞ୍ଚଳ ଅଧିକାରୀ ଗିରିଧାରୀ ନାଗ ସଦଳ ବଳ ସହିତ ନର୍ଲା ଥାନା ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ନେଇ ଉକ୍ତ ଘରକୁ 11 ଘଣ୍ଟା ସମୟ ଚଢ଼ାଉ କରିଥିଲେ। ଦିନ 11 ଘଣ୍ଟିକାରେ ଚଢ଼ାଉ କରିଥିଲେ। ଏଥିରେ 126 ଖଣ୍ଡ କାଠର ତିଆରି ଦୁଆରବନ୍ଧ ଜବତ କରାଯାଇଥିଲା। କାଠ ମାଫିଆ ମଥୁରା ଛତ୍ରିଆଙ୍କ ଦ୍ୱାରା ସ୍ଥାନୀୟ ଜଙ୍ଗଲଠାରୁ ଚୋରା କାଠ କାରବାର କରୁଥିବା ଜଣାପଡ଼ିଛି। କଳାହାଣ୍ଡି ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।